ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମୋ ଭବିଷ୍ୟତ ଜାଣିବାକୁ ଚାହେଁ ପଞ୍ଚମାତା।
ଇଏ କିଛି ଅସମ୍ଭବ କଥା ନୁହେଁ ଲୋ ଝିଅ। ତନ୍ତ୍ର ବଳରେ ସବୁ ଜାଣି ହୁଏ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତୁ କହ, ତୁ କଣ ଜାଣିବାକୁ ଚାହୁଁଛୁ?
କାହିଁକି ଜାଣିନି କେତେ ଦିନ ହେଲା ସୁରେନ୍ଦ୍ର ମୋ ସହିତ କେମିତି କେମିତି ଗୋଟେ ଅଦ୍ଭୁତ ଆଚରଣ କରୁଛନ୍ତି। ମୋର କୌଣସି କଥା ସେ ଗ୍ରହଣ କରୁନାହାନ୍ତି। ନିଜ ପରିଚୟ ପ୍ରକାଶ କରିବା ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି। ମୋର କାହିଁକି କେଜାଣି ମନେ ହେଉଛି ସୁରେନ୍ଦ୍ରଙ୍କ ସହିତ ରହିବାଟା ମୋ ପାଇଁ ବୋଧହୁଏ ଆଉ ନିରାପଦ ନୁହେଁ।
ରହ, ପ୍ରଥମେ ମତେ ଦେଖିବାକୁ ଦେ, ତାପରେ ତୁ ତୋର ସବୁ ପ୍ରଶ୍ନର ଉତ୍ତର ମୋ ଠାରୁ ପାଇଯିବୁ। ଭୂତ ଆଉ ପ୍ରେତର ମିଶିଲା ଯୋଡ଼ି। ଦେଖା ମତେ, ଦେଖା ସେ ଘଟଣା ମତେ ଦେଖା। ଆଦେଶ କଲି ମୁଁ, ପ୍ରକାଶ କର ବିପଦକୁ, ତୁ ପ୍ରକାଶ କର। ସୁରେନ୍ଦ୍ର ତୋର ବିପଦ ନୁହେଁ ମଲ୍ଲିକା, ତୋ ବିପଦ ଅନ୍ୟ କେହି।
ଅନ୍ୟ କେହି? ତାହେଲେ କିଏ ସେ ପଞ୍ଚମାତା?
କୌଣସି ଜଣେ କନ୍ୟା।
କନ୍ୟା?
ଏଇ ଦେଖ ରାଜଚିହ୍ନ। ଏଇ ରାଜଚିହ୍ନ ଯୋଉ କନ୍ୟା ହସ୍ତରେ ଅଛି, ସେ ହିଁ ତୋ ବିପଦ ହେଇ ଆସିବ।
ସେ କିଏ ପଞ୍ଚମାତା? କିଏ ସେ କନ୍ୟା?
ତା ଚେହେରା ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହେଇନି, ଅର୍ଥାତ୍ ଏବେ ବି ସେ ବହୁତ ଦୂରରେ ଅଛି ତୋ ପାଖରୁ। ଯା, ଏଇ ଜଳପାତ୍ର ତୁ ତୋ ସାଙ୍ଗରେ ନେଇଯା। ଯେମିତି ଯେମିତି ବିପଦ ତୋ ନିକଟକୁ ଆସିବ, ତାର ଚେହେରା ସେତେବେଳେ ସ୍ପଷ୍ଟ ହେଇ ଉଠିବ, ଆଉ ତୁ ଚିହ୍ନି ପାରିବୁ କିଏ ତୋ କ୍ଷତି କରିବାକୁ ଚାହୁଁଛି।
କାହାରିକୁ ବି ମୁଁ ମୋ କ୍ଷତି କରିବାକୁ ଦେବିନି। ଥରୁଟିଏ ଯଦି ମୁଁ ତାକୁ ଚିହ୍ନି ଯାଇପାରେ, ଶେଷ କରିଦେବି ମୁଁ ତାକୁ।
ସବୁ ଭଲ ଯାହାର ଶେଷ ଭଲ। କୌଣସି ଅଘଟଣ ଘଟିନି ସେତିକି ରକ୍ଷା। ତୋତେ ସମସ୍ତେ ଭଲ ପାଉଛନ୍ତି, ତୋତେ ମୁଣ୍ଡରେ ବସେଇଛନ୍ତି। ଏସବୁ ଦେଖି ଯେ ମୋର ଆଦୌ ଗର୍ବ ହଉନି ସେ କଥା ନୁହେଁ, କିନ୍ତୁ ତୋର ଯଦି କିଛି ହେଇଯାଇଥାନ୍ତା, ସେତେବେଳେ ମୁଁ କେମିତି ବଞ୍ଚିଥାନ୍ତି କହିଲୁ? କେତେ ବଡ଼ ବିପଦ ହେଇଥାନ୍ତା, ଥରେ କେବେ ଭାବିକି ଦେଖିଛୁ?
ଏ ମା, ମୁଁ ଯଦି ସେତେବେଳେ ସେଠିକି ନ ଯାଇଥାନ୍ତି ତାହେଲେ ନାଲି କାଳୀଙ୍କର କଣ ହେଇଥାନ୍ତା? ସାପଟା ଯେମିତି ଭାବେ ଆଗେଇ ଆସୁଥିଲା, ତାଙ୍କୁ ତ ମାରି ଦେଇଥାନ୍ତା।
ମୁଁ ଜାତି ଧର୍ମର ଭେଦଭାବ ମାନେନି କି ବୁଝେନି ମଧ୍ୟ। ମୋ ପାଖରେ ମଣିଷ ହିଁ ବଡ଼। ଗୋଟେ ମଣିଷକୁ ମରୁଥିବାର ଦେଖି ମୁଁ ମୁହଁ ବୁଲେଇ ରହିପାରିବିନି, ମୁହଁ ବୁଲେଇ ରହିପାରିବିନି।
ବୁଝିଲ ନା ମା, ମୁଁ ନା ସାପଟାକୁ କହିଥିଲି ଯେମିତି ସେ ନାଲି ଆଉ କାଳିର କିଛି କ୍ଷତି ନ କରେ। ସେ ସାପଟା ନା କଥା ହିଁ କହିଲାନି।
ଅଥଚ ଦେଖ, ସବୁ ପଶୁପକ୍ଷୀ ତ ମୋ ସହିତ କଥା କୁହନ୍ତି, ମୋ କଥା ବୁଝିପାରନ୍ତି। ତାହେଲେ ସାପଟା କଣ ମୋ କଥା ବୁଝିପାରିଲାନି ନା କଣ ବୁଝିକି ବି କହିଲାନି?
ଶୁଣ, ଛାଡ଼ ତୁ ସେସବୁ କଥା। ଯାହା କରିଛୁ ସବୁ ଭଲ କରିଛୁ, କିନ୍ତୁ ଆଉ ନୁହେଁ ମା। ଦେଖ ମା, ତୁ ତ ମୋର ଝିଅ, ତୋର ଯଦି କୌଣସି ବିପଦ ହୁଏ।
ତମେ ନା ମୋ ପାଇଁ ବହୁତ ଚିନ୍ତା କର, ଏତେ ଭାବନି, କିଛି ହବନି ମୋର।
ଏଇ ଶୁଣ, ତୋର ଏମିତି ସବୁ ମିଠା କଥାରେ ନା ମୁଁ ଆଉ ଭୁଲିଯିବିନି। ଆଜି କିନ୍ତୁ ତୁ ମତେ ନ ଜଣେଇ ପଡ଼ିଆକୁ ପଳେଇଥିଲୁ। ତୁ କଥା ଦେ, କଥା ଦେ ମତେ, ମତେ ଛାଡ଼ି ତୁ ଆଉ କୌଣସି ଦିନ କୁଆଡ଼େ ବି ଯିବୁନି। କଥା ଦେ।
ହଉ, ଆଉ ଯିବିନି।
ଏମିତି ଭାବରେ ନୁହେଁ, ମୋ ଦେହ ଛୁଇଁ ତୁ ଶପଥ କର।
ମହାରାଜ, ମହାରାଜ, ଏପରି ଝଡ଼ ବର୍ଷାରେ ସ୍ଥାନ ନିରାପଦ ନୁହେଁ ମହାରାଜ।
କିନ୍ତୁ ଚାରିଆଡ଼େ ତ ଘନ ଜଙ୍ଗଲ, ଯିବା କୁଆଡ଼େ?
ମହାରାଜ, ଆମକୁ କୌଣସି ନିରାପଦ ସ୍ଥାନର ସନ୍ଧାନ ନେବାକୁ ପଡ଼ିବ ମହାରାଜ।
ପାତ୍ରମନ୍ତ୍ରୀ, ସୈନ୍ୟ, ତମେ ମାନେ ଗଲ କୁଆଡ଼େ? ଭଗବାନ ସହାୟ ହେଇଛନ୍ତି। ଏଇ ସ୍ଥାନ ନିଶ୍ଚୟ ଜଙ୍ଗଲ ଅପେକ୍ଷା ନିରାପଦ। ଏତେ ଶକ୍ତି ୟାର, କିଏ ଏଇ ବଳବାନ?
ତୁମର ହସ୍ତ ଦୁଇଟା ମତେ ଟିକେ ଦେଖେଇଲ ମା। ଆଶ୍ଚର୍ଯ୍ୟ, ୟା ହସ୍ତରେ ତ ରାଜଚିହ୍ନ। ଇଏ କାହା କନ୍ୟା?
ମା,
କଣ ହେଇଛି? କଣ ହେଇଛି ପାୟଲ? କଣ ହେଲା ତୋର?
ମା,
ତୁ ହଠାତ୍ ଚମକି ଉଠିଲୁ ଯେ, ଡରି ଯାଇଛୁ? ନା କଣ କିଛି ଦୁଃସ୍ୱପ୍ନ ଦେଖିଲୁ?
ମା, ମା, ମା,
ଏଇ ଦେଖିଲୁ, ପାଗିଳି ଝିଅଟା ମୋର। ଯା ମା, ଏଥର ତୁ ଟିକେ ଶୋଇପଡ଼ିଲୁ।
ନିଦ ହବନି ମା।
ହବ, ନିଦ ହବ। ମୁଁ ତତେ ଗୀତ ଗାଇ ଶୁଆଇ ଦଉଛି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।